ସର୍ଭିସ୍ ପାଇଁ ମୁଁ ପରଦିନ ଆସିଥିଲି। ମୁଁ ନମ୍ବର ବୁକ୍ କରିଦେଇ ଗଲି। ମୁଁ 12ଟା ବେଳକୁ ନମ୍ବର ଦେଇଗଲି। ସେ ମୋତେ ଅପେକ୍ଷା କଲି 5 ଘଣ୍ଟା, ତାପରେ ଘରକୁ ପଳେଇଲି। ମୋତେ 6ଟା 15, 6:30 ଫୋନ୍ କରୁଛନ୍ତି, ଆପଣଙ୍କ ସାର୍ ଗାଡ଼ି ଅଛି? ମୁଁ କହିଲି, ମୁଁ କ'ଣ ଭୋକୁଆ ନା କ'ଣ ସେଠି? ମୁଁ ସେଇଠି ଠିଆ ହେଇଥିବି, ତୁମେ ଏତେ 5 ଘଣ୍ଟା ଅପେକ୍ଷା କଲି, ଠିକ୍ 6:30 ଫୋନ୍ କରୁଛନ୍ତି, ଆପଣ ଗାଡ଼ି ରଖୁଛନ୍ତି ନା ନାହିଁ? ମୁଁ କହିଲି, କେମିତି ପସିବୁଲ୍? କେମିତି ମୁଁ 5-6 ଘଣ୍ଟା ଅପେକ୍ଷା କରିପାରିବି? ତାକୁ ପଚାରି ପୁଣି ଆଜି ଆସି ଆଜି ସିରିଏଲ୍ କରି ରଖିଛି ଏଠି। 9:30 ବେଳକୁ ପହଞ୍ଚି ଏପର୍ଯ୍ୟନ୍ତ ମୋ ସିରିଏଲ୍ ପଡ଼ିନି। ଆଣ୍ଡ ଏଠି ମୁଁ ଯାହା ଦେଖୁଛି, ଏଠି ବାପା ମା' କାହାର ନାହିଁ। କାହାକୁ ତୁମେ ଆପ୍ରୋଚ୍ କରିବ, ଗୋଟେ ପ୍ରୋବ୍ଲେମ୍ ହେଉଛି, ସମସ୍ତେ କହୁଛି ମୁଁ ଜାଣିନି, ଇଏ ତା ପାଖକୁ ପଠେଇ ଦେଉଛି। ଆମେ ନିଜେ ଆସି ନିଜେ ଆମର ଲେଖୁଛୁ, ଆମର ସିରିଏଲ୍ ନମ୍ବର କରୁଛୁ। ତ ଏଇଟା ଏମିତି ଅବ୍ୟବସ୍ଥା। ତ ମୁଁ ଗୋଟେ ରେକମେଣ୍ଡ କରିବି କି ଯେହେତୁ ୟାଙ୍କର ସର୍ଭିସ୍ ଯଦି ମାର୍କିଂ କରିବାକୁ ପଡ଼ିବ, ମୁଁ ଜିରୋ ଦେବି ୟାଙ୍କୁ। ଏମିତି ଗାଡ଼ିରେ, ମାନେ କୌଣସି ଗାଡ଼ିରେ ଏମିତି ସର୍ଭିସ୍ ଯାହାର ନାହିଁ, ସେ ଗାଡ଼ି ଲୋକ କିଣିବା କଥା ନୁହେଁ। ଓଲା ଗାଡ଼ି ଯଦି ଆଜି ପିକ୍ ପିରିୟଡ଼ରେ ପହଞ୍ଚି, କେବଳ କଷ୍ଟମରଙ୍କ ରେକମେଣ୍ଡେସନ୍। ମୁଁ ଯେତେ ଗାଡ଼ିଟା କିଣିଲି, ମୋତେ ଆଉ ଜଣେ ମୋ ସାଙ୍ଗ ରେକମେଣ୍ଡ କଲେ କି ନା ଭଲ ଗାଡ଼ି କିଣନ୍ତୁ। କିନ୍ତୁ ମୋର ଏକ୍ସପିରିଏନ୍ସ ନଥିଲା କି ୟାଙ୍କ ସର୍ଭିସ୍ ଏତେ ବ୍ୟାଡ଼୍ ବୋଲି। ତ ମୁଁ ଏଠି ଆସିଲେ ସର୍ଭିସ୍ ଦେଖୁଛି, ମୁଁ ତ ଏତିକି ରେକମେଣ୍ଡ କରିବି କି ଯେପର୍ଯ୍ୟନ୍ତ ସର୍ଭିସ୍ ଠିକ୍ ହେଇନି, କେହି ଗାଡ଼ି କିଣନ୍ତୁନି ୟାଙ୍କର।